ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଏମିତିକି ଆମର ଆଜିର ଭିଡ଼ିଓରେ ରହିଛି ପୁରୁଣା ଜିନ୍ସକୁ ନେଇକି। ତ ଆମର ଏମିତିକି ପୁରୁଣା ଜିନ୍ସ ଗୁଡ଼ିକ ତ ବହୁତ ହି ଜବରଦସ୍ତ ଆମର ଭିଡ଼ିଓଟି ରହିଛି। ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିଥାନ୍ତୁ, ତ ଜମା ବି ସ୍କିପ୍ କରିବେନି। ତ ଆମର ଦେଖନ୍ତୁ, ଏସବୁ ଆମର ଯେତେବେଳେ କି ଜିନିଷ ଗୁଡ଼ିକ ଏମିତି ଟାଇପ୍ରେ ଦେଖନ୍ତୁ ଆମେ ବ୍ୟବହାର ନ କରିଥାଉ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ତା'ର ଗୋଡ଼ ସାଇଡ଼୍ଟି, ତ ଏଠି ମୋର ଜିନ୍ସ ପ୍ୟାଣ୍ଟଟି ଛୋଟଟି, ତ ମୁଁ ଛୋଟଟି ଜିନ୍ସଟି ନେଇଛି। ତ ତାକୁ ଗୋଟେ ସାଇଡ଼୍ରେ ଆମର ତା'ର ଗୋଡ଼ଟିକୁ ତ ଗୋଟେ ସାଇଡ଼୍କୁ ଆମେ ଏମିତି କାଟି ନେବା। ଦେଖନ୍ତୁ, ତ ଏଇ ଟାଇପ୍ରେ ଆମେ ତାକୁ ମୁଁ ତାକୁ କାଟି ନେଉଛି। ତ ଏମିତି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କାଟି ନେଲା ପରେ ଆମର ତ ଏମିତି ଟାଇପ୍ରେ ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଓଷାଟି ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଟିକେ ସିଙ୍ଗଲ୍ ଟାଇପ୍ରେ ଏମିତି କରିନେଲି। ତାକୁ ଟିକେ ସେଇ ଟାଇପ୍ରେ ଆମର କାଟିନେଲି। କାଟି ନେଇ ସାରିଲା ଆଉ ଗୋଟେ ସାଇଡ଼୍ରେ ଯେମିତିକି ଗୋଡ଼, ତାକୁ ଆମେ ଏମିତି ଟାଇପ୍ରେ ମୁଁ ତାକୁ ସବୁ ଛୋଟ ଛୋଟ କଟ୍ କରିକି ଆମର ସ୍କୋୟାର ସାଇଜ୍ରେ ତ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆମର ସେ ପ୍ୟାଣ୍ଟ ଗୋଟେ ସାଇଡ଼୍ରେ ପ୍ୟାଣ୍ଟ ଆଉ ଗୋଟେ ସାଇଡ଼୍ରେ ଯେମିତିକି ପ୍ୟାଣ୍ଟ ଥିଲା, ତ ତାକୁ ଏମିତି ମୁଁ ଛୋଟ ଛୋଟ କରିକି ତିନୋଟି ପିସ୍କୁ ନେଇଯାଇଛି। ତ ତିନୋଟି କଟ୍କୁ ଏମିତି ମୁଁ କରିନେଲି। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ହି ସୁନ୍ଦର ଲାଗିବ। ତ ଆପଣ ବହୁତ ବଢ଼ିଆ ଭାବରେ ଆମର ପୁରୁଣା ଜିନିଷ ଗୁଡ଼ିକ ତାକୁ ବହୁତ ସୁନ୍ଦର କାମରେ ଆପଣଙ୍କର ଲଗେଇ ପାରିବେ। ତ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ଏଇଠି ଆମେ ଲଗେଇ ନେଇକି ତ ଯେଉଁ କାଟିଥିଲେ, ତ ତାକୁ ଏମିତି ଛୋଟ ଛୋଟ କଟ୍ କରିକି ଆମର କାଟି ନେଇଥିଲେ। ତ ତାକୁ ଆପଣଙ୍କର ମେସିନ୍ରେ ହେଉ ନହେଲେ କି ହାତରେ ବି ହେଉ, ଏମିତି ମୁଁ ଆପଣଙ୍କୁ ହାତରେ ଏମିତି ନର୍ମାଲି କରିକି ଦେଖାଉଛି, ଆପଣ ତ ଜାଣିପାରିବେ ଠିକ୍ସେ। ତ ଏମିତି ମୁଁ ତାକୁ ସିଲେଇ କରିନେଲି। ଦେଖନ୍ତୁ, ଉପରକୁ ଏମିତି ଲାଇନ୍ କରିକି ଏମିତି ରଖିନେବେ। ତ ଉପର ପାଖକୁ ଏମିତି ଦେଇ ଦେଇକି, ତ ଫାଷ୍ଟ ଉପର ପାଖରେ ଏମିତି ସିଲେଇ କରିନେବେ, ତ ସେକେଣ୍ଡରେ ବି ଏମିତି ଦେଇକି ତାକୁ ସେକେଣ୍ଡରେ ବି ଏମିତି ଟାଇପ୍ରେ ତାକୁ ସିଲେଇ କରିନେବେ। ତ ଦୁଇଟି ଯାକ ଆମର ଏମିତି ମୁଁ ସିଲେଇ କରିନେଲି। ତ ମୁଁ ଦୁଇଟି ଯାକ ଏମିତି କରିନେଲି। ତାପରେ ପୁଣି ଆମର ନେକ୍ସଟ ଆଉ ଗୋଟେ, ତ ଲାଷ୍ଟରେ ଆଉ ଗୋଟେକୁ ମୁଁ ଦେଇଦେଲି। ଆମର ତିନୋଟି କଟ୍ କରିଛି, ତ କାହିଁକିନା ଆମର ଛୋଟ ପ୍ୟାଣ୍ଟଟି ଅଛି, ତ ସେଥିପାଇଁ ମୋର ତିନୋଟି ପିସ୍ ଅଛି। ତ ଆପଣ ଟିକେ ଲମ୍ବା ଯଦି ଥିବ, ତ ତାକୁ ଆହୁରି ଲଙ୍ଗରେ ବି କରିପାରିବେ। ମୁଁ ଏମିତି କରିକି ଦେଖନ୍ତୁ, ଆମର ତିନୋଟି ଯାକ ମୁଁ ଏମିତି ସିଲେଇ ମାରିଦେଲି। ତ ତଳ ପାଖରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆଉ ଟିକେ ବଡ଼ ଅଛି, ତ ସେଇଠି ତାକୁ ମୁଁ ଏମିତି ଛାଡ଼ିଲି। ତ ତାକୁ ଲାଷ୍ଟରେ କିଛି କରିବାର ଅଛି। ତ ତାପରେ ଆମେ କ'ଣ କରିବା ନା, ଆପଣଙ୍କର ଏମିତି ପାଇପିନ୍କୁ ନେଇକି ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏମିତି ଟାଇପ୍ରେ ଲେସ୍ ଟାଇପ୍ରେ ପାଇପିନ୍କୁ ନେଇକି ତ ତାକୁ ଆମର ଲଗେଇ ନେବା। ତ ଏଠି ମୁଁ ଫେବ୍ରିକ୍ ଗ୍ଲୁ ଅଠା କୁ ଲଗେଇ ନେଇଛି। ଆମର ଦେଖନ୍ତୁ, ତ ମୋର ଅଠାଟି ମାନେ କି ତଳକୁ ଢାଳି ଯାଇଥିଲା, ତ ସେଥିପାଇଁ ମୁଁ ଏମିତି ତୁଳିରେ ତାକୁ ନେଇକି ଲଗାଉଛି, ନହେଲେ ତାକୁ ବଟଲରେ ଏମିତି ତା'ର ଚିପିକି ବାହାର କରିକି ଲଗେଇଥାନ୍ତେ। ମୁଁ ଏମିତି ଟାଇପ୍ରେ ଆପଣଙ୍କର ଦେଖେଇ ଦେଉଛି। ମୋର ଏଇ ଅଠାଟି କ'ଣଟି ଆମର ଫେବ୍ରିକ୍ ଗ୍ଲୁ, ତ ସେଇ ଟାଇପ୍ରେ ଆପଣଙ୍କର ସେଇ ଅଠାକୁ ଆପଣଙ୍କର କପଡ଼ାରେ ସବୁ ଏମିତି ଯେମିତିକି ଅଠା ଲାଗେ, ତ ସେଇ ଅଠାକୁ ଆପଣ ଆଣିକି ତାକୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆକୁ ହାତରେ ସିଲେଇ ବି କରିପାରିବେ, କିନ୍ତୁ ମୁଁ ଆକୁ ଏମିତି ନର୍ମାଲିରେ ଏମିତି ତ ଗ୍ଲୁକୁ ଲଗେଇକି ଆପଣଙ୍କୁ ଏମିତି ଦେଖେଇ ଦେଉଛି। ତ ତା ବି ବଢ଼ିଆ ଭାବରେ ଆମର ସେଟ୍ ହେଇଯିବ, କାହିଁକିନା ଆମର ଇଏ ହାଲକା ଭାବରେ ଆମର ଡେକୋରେଟ୍ ପାଇଁ ଆମର କି ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ତାକୁ ଏମିତି ପାଇପିଂକୁ ତ ଲଗେଇ ନେଉଛି ଆମର। ତ ଦେଖନ୍ତୁ, ଆପଣଙ୍କର ଯେଉଁ କଲର୍ ବି ଏମିତି ଟାଇପ୍ରେ ଆପଣ ଆରାମସେ ତାକୁ ଏମିତି ଲଗେଇ ନେବେ। ତ ଦେଖନ୍ତୁ, ମୁଁ ତିନୋଟି ଜାଗାରେ ଉପର ପାଖରେ ଏମିତି ମୁଁ ଲାଇନ୍ କରିକି ଉପରକୁ ଏମିତି ସିଲେଇ କରିନେଇଥିଲି। ତ ତାପରେ ତଳ ପାଖରେ ତ ତିନୋଟି ଅଛି, ତ ତିନୋଟି ଜାଗାରେ ସେମିତି କରିକି ମୁଁ ତ ସେଇ ଆମର ଫେବ୍ରିକ୍ ଗ୍ଲୁ ଅଠାକୁ ଲଗେଇ ନେଇକି ତ ଆମେ ପୁରାପୁରି ତାକୁ ସେଟ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଦୁଇଟି ଯାକରେ ଏମିତି କରିନେଇକି ତ ଟିକେ ସମୟ ତାକୁ ଏମିତି ରଖିଦେଇକି ତାକୁ ଭଲସେ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତ ଭଲସେ ପୁରାପୁରି ସେଟ୍ ହେଇଗଲା ପରେ ତ ତାକୁ ବ୍ୟବହାର କରିବେ। ତ ଦେଖନ୍ତୁ, ଏମିତି ଆମର ଦୁଇଟି ଲଗେଇଲି, ତ ଲାଷ୍ଟରେ ବି ସେମିତି ଆଉ ଗୋଟେ ଆମର ଆଉ ଗୋଟେ ସେମିତି ୟେଲୋ କଲର୍ରେ ମ୍ୟାଚ୍ କରିକି ଆମର ଉପରେ ଗୋଟେ କଲର୍, ତ ତଳେ ଗୋଟେ କଲର୍ ହେଇଗଲା, ପୁରାପୁରି ମ୍ୟାଚ୍। ଆଉ ତ ମଝିରେ ଅଲଗା କଲର୍ ମୁଁ ଦେଇଦେଲି। ତ ଆମର ତିନୋଟି ତ ଏମିତି ଲଗେଇ ସାରିଲା ପରେ ତ ପୁରାପୁରି ଆମର ହେଇଗଲା। ତ ପଛ ପାଖରେ ଦେଖନ୍ତୁ, ତ ପଛ ପାଖରେ ମୁଁ କ'ଣ କରୁଛି ନା, ଆଉ ଟିକେ ମୁଁ ତାକୁ ଯେମିତିକି ଏକ୍ସଟ୍ରା ଆମର ରହିଯାଇଛି, ତ ତାକୁ ଆପଣ ଚାହିଁଲେ ତାକୁ କାଟି ଦେଇପାରିବେ ସାଇଡ଼୍ରେ। ତ ମୋର ଏକ୍ସଟ୍ରା ଅଛି, ତ ମୁଁ ଭିତରକୁ ଟାଇପ୍ରେ ଦେଇକି ତାକୁ ମୁଁ ମୋଡ଼ିକି ସେଟ୍ କରିନେଲି।
ଦୁଇଟି ଯାକ ଆମର ଏମିତି କରିକି, ତ ତିନୋଟି ଯାକରେ ତ ସବୁଗୁଡ଼ିକ ଆମେ ଏମିତି କରିନେବା। ତ ଏମିତି ଦେଖନ୍ତୁ, ହେଇଗଲା ପୁରାପୁରି ଆମର ପୁରା ତିନୋଟି ଯାକ ପାଇପିଂ ତ ଲଗେଇ ନେଲି ମୁଁ। ତାପରେ ଆମେ କ'ଣ କରିବା ନା, ତ ଚାରି ପାଖରେ ଆମର ପୁରାପୁରି ଆପଣ ସାଇଜ୍ କରିକି ତାକୁ କାଟି ନେବେ ଚାରି ପାଖରେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତଳ ପାଖରେ ଏମିତି ଯେମିତିକି ଦେଖନ୍ତୁ, ଏଇ ପାଖଟି ଆମର ସାମ୍ନାକୁ, ଏଇଟା ଉପରକୁ ରହିବ ଯେଉଁଠି ମୁଁ କାଟୁଛି, ତ ସେଇ ଉପର ପାଖରେ ଟ୍ରାଙ୍ଗଲ୍ ସାଇଜ୍ରେ ଏମିତି ତ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ଏମିତି ଆଗରେ ଚିହ୍ନ ଦେଇଦେବି। ଚିହ୍ନ ଦେଇଦେଇକି ତାକୁ ଏଇ ଟାଇପ୍ରେ ଏମିତି କରିକି ତ କାଟି ନେବି। ତ ଏକ୍ସଟ୍ରା ଦେଖନ୍ତୁ, ଏଇ ତଳ ପାଖରେ ଯେମିତିକି ଉପର ମାନେ କି ସରି, ଆମର ଉପର ପାଖରେ, ତ ସେଇ ଉପର ପାଖକୁ ଆମେ ତ ସେମିତି ଟ୍ରାଙ୍ଗଲ୍ ସାଇଜ୍ରେ ଏମିତି କାଟି ନେବା। ତ ଆମେ ତାପରେ କ'ଣ କରିବା ନା, ଏମିତି ପଛପଟକୁ ନଉଟି ନେବା। ତ ନଉଟି ନେଇକି ତାପରେ ସାଇଡ଼୍ ଗୁଡ଼ିକ ଯେମିତିକି ଆମର ଟିକେ ଟିକେ କପଡ଼ା ଗୁଡ଼ିକ ବାହାରି ଯାଇଛି, ତ ତାକୁ ଟିକେ ସାଇଜ୍ କରିକି ଆମେ ତାକୁ କାଟି ନେବା। ତ ଯାହା ବି ସୂତା ଗୁଡ଼ିକ ଏମିତି ଟାଇପ୍ରେ ବାହାରି ଯାଇଥିବ, ତ ତାକୁ ପୁରାପୁରି ଟିକେ ସାଇଜ୍ କରିନେବା କାଟିକି ପୁରାପୁରି ସିଧା ସେ। ତ ଯାହା ଏକ୍ସଟ୍ରା ଟିକେ ଟିକେ ସାନ ବଡ଼ କପଡ଼ା ଗୁଡ଼ିକ ରହିଯାଇଥିବ, ବାହାରି ଆସିଥିବ, ତ ତାକୁ ଠିକ୍ସେ ଏମିତି ସାଇଜ୍ କରିନେବା। ତ ଦେଖନ୍ତୁ, ହେଇଗଲା। ତାକୁ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ତାପରେ ଆମେ କ'ଣ କରିବା ନା, ତ ତା'ର ପଛପଟେ କ'ଣ କରିବା ନା, ମୁଁ ଏଠି ଗୋଟେ ଏମିତି ତ ବ୍ୟାଗ୍ ବାଲା ଆମର ଯେମିତିକି ସପିଂ ବ୍ୟାଗ୍, ତ ସେଇ ବ୍ୟାଗ୍କୁ ମୁଁ ଗୋଟେ କାଟି ନେଇଛି। ତାପରେ ଆମେ କ'ଣ କରିବା ନା, ପଛପଟେ ଆକୁ ଦେବା। ତ ଦେଖନ୍ତୁ, ଏମିତି ମୁଁ କାଟି ନେଲି ତା ମାପରେ। ତଳ ପାଖରେ ଯେମିତିକି ମୁଁ ଟ୍ରାଙ୍ଗଲ୍ ସାଇଜ୍ରେ କାଟିଛି, ତ ତାକୁ ଟିକେ ଛାଡ଼ିକି ଆମେ ତଳ ପାଖରେ ଆଉ ଯେତିକି ଆମର ପକେଟ୍ ଗୁଡ଼ିକ ଏମିତି ବନେଇଥିଲେ, ତ ସେଇ ପାଖାପାଖି ଆମେ ତାକୁ ପଛପଟେ ଏମିତି ଦେଇଦେଇକି ସାଇଡ଼୍ରେ ଆମର ସିଲେଇ କରିନେବା। ପକେଟ୍ରେ ଯେମିତିକି ସାଇଡ଼୍ ଦୁଇ ସାଇଡ଼୍ରେ ଏମିତି ଫାଙ୍କ ଫାଙ୍କ ଟାଇପ୍ର ରହିଛି, ତ ତାକୁ ଆମର ଏମିତି ସପିଂ ବ୍ୟାଗ୍ ପଛପଟେ ଦେଇକି ତ ଚାରି ପାଖରେ ଆମର ସିଲେଇ କରିନେବା। ତ ଗୋଟେ ପାଖକୁ, ଉପର ପାଖକୁ ଆମେ ଛାଡ଼ିଦେବା ଆଉ ଦୁଇ ସାଇଡ଼୍ ଆଉ ତଳ ସାଇଡ଼୍ଟି ଆମେ ସିଲେଇ କରିନେବା। ଉପର ପାଖରେ ଯେମିତିକି ଏଇଠି ଟ୍ରାଙ୍ଗେଲ୍ ସାଇଡ଼୍, ତ ସେଇ ପାଖରେ ପଛପଟକୁ ଆମେ ତ ସିଲେଇ କରିବାନି। ସେଇ ସପିଂ ବ୍ୟାଗ୍ର ଯେଉଁ ପଛଟି ମୁଁ ଲଗେଇଛି, ତ ତାକୁ ଆମେ ସିଲେଇ କରିବାନି। ତ ତା ପାଖରେ ଏମିତି ରଖିନେବା। ଆପଣ କ'ଣ କରିବେ ନା, ଏଠି ଆମର ଆଉ ଗୋଟେ କପଡ଼ାକୁ ଏମିତି ଆପଣଙ୍କର ତ କପଡ଼ା ହଉ, ନହେଲେ ପାଇପିଂ ହଉ, ତ ଲେସ୍ ହଉ, ତ ତାକୁ ଏମିତି କରିକି ମୁଁ ଦେଖନ୍ତୁ, ଗୋଟେ ଯେ କପଡ଼ା ଆମର ଥିଲା, ତ ସେଇ କପଡ଼ାରେ ଆମେ ତାକୁ ଲଗେଇ ନେବା। ତ ଦେଖନ୍ତୁ, ଏଠି ମୁଁ ତ ସେଇ ଫେବ୍ରିକ୍ ଗ୍ଲୁ ଅଠାକୁ ଦେଇକି ତ ଚାରିପଟେ ମୁଁ ଚିପକେଇ ନେଲି। ତ ରଖିନେଇକି ତାପରେ ଆମେ କ'ଣ କରିବା ନା, କ୍ଲିପ୍କୁ ଏମିତି ଲଗେଇ ନେବା। କ୍ଲିପ୍କୁ ଲଗେଇ ନେଲେ ତ ପୁରାପୁରି ସେଟ୍ ହେଇଯିବ ଆମର ସେଇ ଗ୍ଲୁ ଯେ ଲଗେଇଛି ମୁଁ। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ଗୋଟେ ମୁଁ ଚୁଡ଼ିକୁ ନେଇ ଆସିଲି। ତ ସେଇ ମ୍ୟାଚିଂରେ ଯେମିତିକି ସାଇଡ଼୍ରେ ଆମର, ତ ମୁଁ ତାକୁ ବର୍ଡ଼ର ଦେଇକି ତାକୁ କରିଛି, ତ ସେଇ କଲର୍ରେ ଆମର ସେଇ ଚୁଡ଼ିଟିରେ ମୁଁ ତାକୁ ତ ପୁରାପୁରି ଗୁଡ଼େଇ ନେବି। ତ ଟିକେ ସୁନ୍ଦର ଲାଗିବ। ଖାଲି ସେମିତି ଚୁଡ଼ି ଦେଇଥିଲେ ତ ଭଲ ଲାଗିନଥାନ୍ତା। ତ ସେଥିପାଇଁ ମୁଁ ଏମିତି ସେଇ କପଡ଼ାରେ ଏମିତି ମୁଁ ଗୁଡ଼େଇ ନେଇଛି। ତ ଦେଖନ୍ତୁ, ଚୁଡ଼ିଟି ଏମିତି ଆମର ଗୁଡ଼େଇ ନେଲି। ଆଉ ଏମିତି ଆପଣ ଶୁଖିବା ପର୍ଯ୍ୟନ୍ତ ଏମିତି କ୍ଲିପ୍କୁ ଟିକେ ଲଗେଇ ନେବେ। ଆଉ ପଛପଟେ ଦେଖନ୍ତୁ, ଯେ ବ୍ୟାଗ୍ଟି ମୋର ମୁଁ ପଛପଟେ ଦେଇଥିଲି, ତ ତାପରେ ଏମିତି କାର୍ଡ଼ବୋର୍ଡ଼କୁ ଆମେ ପଛପଟେ ତ ଲଗେଇ ନେବା। କାହିଁକିନା ଆମର ଯେତେବେଳେ ବି ଆମେ କୌଣସି ଜିନିଷକୁ ଏମିତି ପକେଟ୍ ଟାଇପ୍ର ଆମର ହେଇଗଲା ରଖିବା, ତ ଜିନିଷ ଗୁଡ଼ିକ କ'ଣ ହୁଏ ନା, ଢିଲା ହେଇକି ତ ମାନେ କି ଢିଲା ହେଇକି ଝୁଲିଯିବ ଭଳିଆ ଟାଇପ୍ର ହେଇଯିବ। କାର୍ଡ଼ବୋର୍ଡ଼ଟି ପଛପଟେ ଦେଇଦେଲେ କ'ଣ ହେବ ନା, ପୁରାପୁରି ଟାଇଟ୍ ହେଇକି ଫିଟ୍ ହେଇକି ରହିଯିବ ଗୋଟେ ବଢ଼ିଆ ଟାଇପ୍ରେ। ତ ସେଥିପାଇଁ ମୁଁ କାର୍ଡ଼ଟି ଏମିତି ପୁରାପୁରି ଦେଇଦେବି। ତାପରେ ଦେଖନ୍ତୁ, ସାଇଡ଼୍ରେ ଆମର ଯେମିତିକି ତାକୁ ମୁଁ ଫେବ୍ରିକ୍ ଦେଇକି ତ ତାକୁ ଲଗେଇ ନେଇଥିଲି। ଆପଣ ଚାହିଁଲେ ତ ସାଇଡ଼୍ରେ ପୁରା ଆରାମସେ ସିଲେଇ ବି କରିପାରିବେ। କିନ୍ତୁ ମୁଁ ତ ଟିକେ ସୁନ୍ଦର ଲାଗିବା ପାଇଁ, ଡେକୋରେଟ୍ ତାକୁ କରିବା ପାଇଁ ତ ଏମିତି ଲଗେଇ ନେଇଛି। ଆଉ ମଝିରେ ତ ମେନ୍ କି ଆମର ଯେଉଁ ଟାଇପ୍ର ଜିନିଷ ଗୁଡ଼ିକ ରହିବ, ତ ସେଇ ଟାଇପ୍ରେ ମୁଁ ତାକୁ ସିଲେଇ କରିନେଇଛି ମଝିରେ ତ, ଆଉ ପୁରାପୁରି ଷ୍ଟ୍ରଙ୍ଗ ହେଇଯାଇଛି। ତ ସାଇଡ଼୍ରେ ଆମର କେମିତିକି ଆମର ମୁଁ ତାକୁ ଗ୍ଲୁ ଦେଇକି ସେଟ୍ କରିଦେଇଥିଲି। ତାପରେ ଆମେ ଦେଖନ୍ତୁ, ଏଠି ଆମେ ଟଙ୍ଗେଇକି ଆକୁ ରଖିପାରିବା। ଆପଣଙ୍କର ଯେକୌଣସି ଯେଉଁ ପିଲାମାନଙ୍କର ହଉ, ନହେଲେ କି ଆମର କିଛି ସାମାନ ହଉ, ତ ପିଲାମାନଙ୍କର କୌଣସି, ଦେଖନ୍ତୁ କେତେ ସୁନ୍ଦର ଟାଇପ୍ରେ, ଯେମିତିକି ଆମେ ମାର୍କେଟରୁ ଏମିତି ବି ସପିଂ କରିକି ଆଣୁଛୁ, ଆଣିଥାଉ କିଛି ଜିନିଷକୁ ଏମିତି ରଖିବା ପାଇଁ ଟଙ୍ଗେଇକି। ତ ଦେଖନ୍ତୁ, ପିଲାମାନଙ୍କର ଆମର କଲର୍ ହଉ, ତ ତା'ର ବକ୍ସ, ପିଲାମାନଙ୍କର ବକ୍ସ ହଉ, ତ ପିଲାମାନଙ୍କ ରୁମ୍ରେ ହଉ, ତ ଏମିତି ଆପଣ ସଜେଇକି ରଖି, ତ ଏମିତି ଟାଇପ୍ର ଆମର ପିଲାମାନଙ୍କର ଜିନିଷ ହଉ, ନହେଲେ କି ଆମର କୌଣସି ଜିନିଷ ହଉ, ତ ଡିଓ ହଉ, ତ ଲୋସନ୍ ହଉ, ତ ଏମିତି ଟାଇପ୍ର ଆପଣ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ପୁରୁଣା ଜିନିଷ କେତେ ସୁନ୍ଦର ଟାଇପ୍ର ଆମର ଘରେ ଆରାମସେ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଦେଖନ୍ତୁ ତ, ଏମିତି କରିକି ଆପଣଙ୍କର ବହୁତ ସାରା ଜିନିଷକୁ ବି ଏଠି ଲଗେଇ ରଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।